ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ମହାରାଜପୁର ବାରିକସାହିରେ ଜଣକ ଖଳାରେ ଥିବା ଧାନ ଗଦାରେ ନିଆଁ ଲାଗି ଅନ୍ୟୁନ 3 ଲକ୍ଷ ଟଙ୍କାର ଧାନ ପୋଡ଼ି ପାଉଁଶ ହୋଇଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ଶୁକ୍ରବାର ବିଳମ୍ବିତ ରାତିରେ ମହାରାଜପୁର ବାରିକସାହିର ସୁରେନ୍ଦ୍ର ବାରିକ ନାମକ ଜଣେ ଭାଗିଚାଷୀ 12 ଏକର ଧାନ ଚାଷ କରି ବିଲରୁ ଧାନ କଳେଇକୁ ଆଣି ଖଳାରେ ଗଦା ମାରି ରଖିଥିଲେ। ତେବେ ଶୁକ୍ରବାର ଦିନ ଘରେ କେହି ନଥିବା ସମୟରେ ବିଳମ୍ବିତ ରାତିରେ ଧାନ ଗଦାରେ ନିଆଁ ଲାଗିଯାଇଥିଲା। ଖବର ପାଇ ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିବା ବେଳେ ଏହି ଅଗ୍ନିକାଣ୍ଡ କିପରି ଘଟିଲା ତାହା ସ୍ପଷ୍ଟ ହୋଇନଥିବା ଜଣାପଡ଼ିଛି।
ମୁଁ ସେକଡ଼କୁ ଆଉ ମୁହଁ ଚାହିଁ ପାରିବିନି ଲୋ। କେତେ କଷ୍ଟ କରି ମୁଁ ଆଣିଥିଲି ବିଲରୁ ଲୋ।
ଜୁତା ମାରିଦ, ଦୌଡ଼ି ଚାଲୁନୁ।